ଆଜି ଆସିପାରେ ବିଜୁ ବାବୁଙ୍କ ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ଆସିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନେତାଜୀ ସୁଭାଷ ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯିବା କାର୍ଯ୍ୟ ଶେଷ ହୋଇଛି। ଦୁଇଟି ବଡ଼ ଟ୍ରକ୍ ଦ୍ୱାରା ଆସିବ ବିମାନ। ବିମାନର ବିଭିନ୍ନ ଅଂଶ ପ୍ୟାକିଂ ହୋଇସାରିଛି। ତେବେ ଏପର୍ଯ୍ୟନ୍ତ ଟ୍ରକ୍ରେ ଆଣିବା ପାଇଁ ପାସ୍ ତିଆରି ହୋଇନାହିଁ। ଅନୁମତି ପତ୍ର ପ୍ରସ୍ତୁତ ହୋଇଗଲେ ଅପରାହ୍ନରେ କୋଲକାତା ବିମାନ ବନ୍ଦରରୁ ଓଡ଼ିଶା ଅଭିମୁଖେ ବାହାରିବ ବିଜୁ ବାବୁଙ୍କ ଡାକୋଟା ବିମାନ। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶ ବିଶେଷକୁ ପୃଥକ କରିବା ପାଇଁ 5 ଜଣ ଯନ୍ତ୍ରୀ ନିୟୋଜିତ ଥିଲେ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ପ୍ରମୋଦ, ଆଶା ରହିବ ଆଜି ଆସି ପହଞ୍ଚିବ ଡାକୋଟା?
ଦେଖନ୍ତୁ, ବିଜୁ ବାବୁଙ୍କ ସ୍ମୃତି ଚିହ୍ନିତ ଡାକୋଟା ବିମାନ ଓଡ଼ିଶା ଯିବ।
ବାବୁଙ୍କ ସ୍ମୃତି ଚିହ୍ନିତ ଡାକୋଟା ବିମାନ ଓଡ଼ିଶା ଯିବ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ବିମାନର ବିଭିନ୍ନ ଅଂଶକୁ ପ୍ୟାକିଂ କରାଯାଇଛି। ତେବେ ବର୍ତ୍ତମାନ ଯେଉଁ କୁଆଁସା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଆଜି ଏହି ବିମାନ ଡାକୋଟା ବିମାନ ଯିବ ନାହିଁ ଏବଂ କାଲି ଅପରାହ୍ନରେ କୋଲକାତାରୁ ରହଣି କରିବ ବୋଲି ବର୍ତ୍ତମାନ ସୁଦ୍ଧା ଯେଉଁ ଜଣାପଡ଼ିଛି। ଏବଂ କୋଲକାତା ଆନ୍ତର୍ଜାତିକ ବିମାନ ବନ୍ଦରର ପରିଚାଳକ ମନୋଜ ବେହେରାଙ୍କ ସହିତ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ଯେଉଁ କୁଆଁସା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଆସନ୍ତାକାଲି 12ଟା ମଧ୍ୟରେ ଦୁଇଟି ଟ୍ରକ୍ ବିମାନ ବନ୍ଦର ମଧ୍ୟରେ ପ୍ରବେଶ କରିବ ଏବଂ ସେଇ ଟ୍ରକ୍ରେ ଡାକୋଟା ବିମାନର ବିଭିନ୍ନ ଅଂଶକୁ ଲୋଡ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୟତ 2ଟା ପରେ ସେଇ କୋଲକାତାରୁ ସେଇ ବିମାନ ଓଡ଼ିଶା ଅଭିମୁଖେ ଯିବ। ତେଣୁ ଆଜି ଯେଉଁ ଚର୍ଚ୍ଚା ଥିଲା ଯେ ଡାକୋଟା ବିମାନ ଓଡ଼ିଶା ଯିବ, ତେଣୁ ଆଜି ଭୁବନେଶ୍ୱରରୁ ଯିବ ନାହିଁ ବୋଲି ବର୍ତ୍ତମାନ ବିମାନ ବନ୍ଦରର ପରିଚାଳକ ମନୋଜ ବେହେରା ଜଣାଇଛନ୍ତି। ତେବେ ଏହା ସତ୍ତ୍ୱେ ବି ଆମେ ଦେଖିବାକୁ ପାଉଛନ୍ତି ଯେ ଡାକୋଟା ବିମାନର ସମସ୍ତ ଅଂଶକୁ ପ୍ୟାକିଂ କରାଯାଇଛି ଏବଂ ତାହା ଯେପରି ସୁରକ୍ଷିତ ଭାବେ ଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏହି କାର୍ଯ୍ୟର ତତ୍ତ୍ୱାବଧାରକ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏବଂ ଅନ୍ୟ 5 ଜଣ ଯନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏଇ ଡାକୋଟା ବିମାନ ଖୋଲା ହୋଇଥିଲେ ସୁଦ୍ଧା ତାର କୌଣସି ଅଂଶକୁ କଟାଯାଇ ନାହିଁ। ସମସ୍ତ ଅଂଶକୁ ଯନ୍ତ୍ରୀମାନେ ଖୋଲିଛନ୍ତି ଏବଂ ସୁରକ୍ଷିତ ଭାବେ ସେମାନେ ଓଡ଼ିଶା ନେବେ ଏବଂ ସେଠାରେ ପୁଣି ପୂର୍ବ ଭଳି ସେଟାକୁ ସଂଯୋଗ କରିବେ। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ଚାଲିଛି ଏବଂ ବିମାନର ସମସ୍ତ ଖୋଲିବା ବା ପ୍ୟାକିଂ କରିବା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ ଦୁଇଟି ବଡ଼ ଟ୍ରକରେ ଏହି ବିମାନର ଅଂଶ ବିଶେଷ ସବୁ ଯିବ ଏବଂ ସେଥିପାଇଁ କୋଲକାତା ବିମାନ ବନ୍ଦରରୁ ଲକ୍ଷ୍ମଣନାଥ ବର୍ଡର ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ସେମାନଙ୍କୁ ସୁରକ୍ଷା ଦେବେ। ପୋଲିସ ପାଇଲଟ କାର ଏଇ ବିମାନକୁ ନେଇ ଲକ୍ଷ୍ମଣନାଥ ବର୍ଡର ପର୍ଯ୍ୟନ୍ତ ଯିବ ବୋଲି ଜଣାପଡ଼ିଛି। ଏବଂ ବିମାନ ବନ୍ଦର ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶା ସରକାର ମଧ୍ୟ ଲକ୍ଷ୍ମଣନାଥ ବର୍ଡରରୁ ସେମାନଙ୍କ ନିଜ ଅଧୀନରେ ନେବେ। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ୟାକିଂ କାର୍ଯ୍ୟ ଆହୁରି ତତ୍ପରତାର ସହିତ ଚାଲିଛି। ଆସନ୍ତାକାଲି 12ଟା ପରେ ଦୁଇଟି ଟ୍ରକ୍ କୋଲକାତା ବିମାନ ବନ୍ଦରକୁ ପ୍ରବେଶ କରିବ ଏବଂ ଏଇ ବିମାନର ଅଂଶ ବିଶେଷ ସେଥିରେ ଲୋଡ୍ କରାଯିବ ଏବଂ ସୁରକ୍ଷିତ ଭାବେ ସେ ଯିବ ଏବଂ କୌଣସି ବିମାନର ଅଂଶ ଯେପରି ନଷ୍ଟ ନ ହୁଏ ସେଥିପାଇଁ ଯନ୍ତ୍ରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ବିମାନର ଦୁଇଟି ଡେଣାକୁ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରାଯାଇଛି, ଇଞ୍ଜିନକୁ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରାଯାଇଛି ଏବଂ ଯେଉଁଟା ମୂଳ ଅଂଶ, ଯେଉଁଥିରେ ଯେଉଁ ବିମାନରେ ଲୋକ ବସନ୍ତି ସେ ମୂଳ ଅଂଶ ସେ ତାହା ଖୋଲା ରହିଛି ଏବଂ ସେଥିରେ ସେଇ ଯେଉଁ ବଡ଼ 20 ଚକିଆ ଯେଉଁ ଟ୍ରକ୍ ଅଛି, ସେଇ ଟ୍ରକ୍ରେ ଏଇ ବିମାନ ଯିବ। ତେଣୁ ସେ ଏଇ ଡାକୋଟା ଯିବ, ଡାକୋଟା ଓଡ଼ିଶା ଯିବ। କାରଣ ଏଇ ଜାଣନ୍ତି ଯେ ଏଇ ଡାକୋଟା ବିମାନ ସହିତ ଆମର ବିଜୁବାବୁଙ୍କ ସମ୍ପର୍କ ରହିଛି। ତେଣୁ ଏହି ଐତିହାସିକ ବିମାନ କିପରି ଯିବ, ପ୍ରତ୍ୟେକଙ୍କ ମନରେ ଏକା କୌତୂହଳ ସୃଷ୍ଟି ହୋଇଛି, ଆନନ୍ଦ ସୃଷ୍ଟି ହୋଇଛି, ଉତ୍ସାହ ସୃଷ୍ଟି ହୋଇଛି।
ବିଲକୁଲ, ବିନା ଦ୍ୱିଧାରେ କେମିତି ସଡ଼କ ପଥରେ ଭୁବନେଶ୍ୱର ଆସିପାରିବ ଡାକୋଟା, ସେ ନେଇ ପରିବହନ ବିଭାଗ ପଦକ୍ଷେପ ନେଇଛି, ପ୍ରସ୍ତୁତି ସରିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି କିମ୍ବା ଆଜି ଡାକୋଟା ଭୁବନେଶ୍ୱରରେ ପହଞ୍ଚିପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।